କେନ୍ଦୁଝର ଚମ୍ପୁଆ ଏନ୍ଏସିର 3, 4 ଓ 5 ନମ୍ବର ୱାର୍ଡର 45ବର୍ଷରୁଉର୍ଦ୍ଧ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସବ୍ ଡିଭିଜନାଲ ହେଲ୍ଥ କେୟାର ସୋସାଇଟିଠାରେ କରୋନା ପ୍ରତିଷେଧକ ଟିକା ପ୍ରଦାନ କରାଯାଇଛି। ସୂଚନାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ କ୍ଷେତ୍ରରେ କରୋନା ଟିକାକରଣ କମ୍ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଚମ୍ପୁଆ ଏନ୍ଏସିର ବିଭିନ୍ନ ଜମାତର ମୁଖ୍ୟଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଭିଡ ସଚେତନତା ଓ ନିୟମାବଳୀର କଠିନ ଅନୁପାଳନ ବ୍ୟବସ୍ଥାକୁ କିପରି ଦୃଢ଼ୀଭୂତ କରାଯାଇ ପରିସ୍ଥିତିର ଦୃଢ଼ ମୁକାବିଲା ନିମନ୍ତେ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଇପାରିବ, ଏପରିକି ମୂଲ୍ୟବାନ ଜୀବନ ସୁରକ୍ଷିତ ରହିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ଆଜି 45ବର୍ଷରୁ ଉର୍ଦ୍ଧ୍ୱ 100 ଜଣଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ଶିଶୁ ବିଶେଷଜ୍ଞ ଡକ୍ଟର ସୁନାରାମ ମୁର୍ମୁଙ୍କ ପରାମର୍ଶରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଦଶରଥ ମହାନ୍ତ, ଏନ୍ଏଫ୍ ମାନସୀ ମଞ୍ଜରୀ ଦାସ, ବନବାସୀ ମହାନ୍ତ, ଚିଙ୍କିରାଣୀ ନାୟକ ଓ କୁସୁମୀ ମହାନ୍ତ ଏହାର ପରିଚାଳନା କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ବିପଦପୂର୍ଣ୍ଣ ମହାସଙ୍କଟରୁ ଉଦ୍ଧାର ପାଇବା ନିମନ୍ତେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସୁଚିନ୍ତିତ ପଦକ୍ଷେପକୁ ହେଲ୍ଥ କେୟାର ସୋସାଇଟିର ସଭାପତି ମୋଦାସିର ନାଜର, ସମ୍ପାଦକ ମହମ୍ମଦ ତହସିନ ଆଲାମ, ଗୁଫାରନ ଅସରାଦ, ମହମ୍ମଦ ବଦ୍ରୁଜମା, ଏମ୍ଡି ତୌସିକ, ଏମ୍ଡି ଡାନିଶ, ଏମ୍ଡି ମୋନାଜିର ଜାକି, ଆରିଫ ଖାନ, ସରୋଜ ଜିଆ, ଇନ୍ତେକାବ ଆଲାମ ଓ ସମସ୍ତ ସଦସ୍ୟ ସ୍ୱାଗତ କରିଥିବା ବେଳେ ଟିକାକରଣକୁ କୋଭିଡ ନିୟମ ମଧ୍ୟରେ ଶାନ୍ତି ଶୃଙ୍ଖଳା ଭାବେ ସହଯୋଗ କରିଛନ୍ତି।
ଆପଣଙ୍କର ଯେଉଁ ଆଜି ଟୀକାକରଣ କେମିତି ଚାଲିଛି?
ଆମ ଟୀକାକରଣ ବହୁତ ଭଲ ଚାଲିଛି। ଏବେ ପର୍ଯ୍ୟନ୍ତ 70 ଭ୍ୟାକ୍ସିନ୍ ଦିଆ ହେଇଯାଇଛି। ଆମର ଇଏ sub division health care Champua Alinagar ward number 5ରେ ଆମ ଅଛି। ସେଇଠି ଆମେ ଗୋଟେ ଟୀକାକରଣର ଗୋଟେ ବ୍ୟବସ୍ଥା କରିଛୁ। ଆମକୁ ଜିଲ୍ଲା ଉପଜିଲ୍ଲାପାଳ ସବ୍ କଲେକ୍ଟର ସାହେବ ଆମକୁ ଗୋଟେ ମିଟିଂ ଡାକିଥିଲେ, ଯେଉଁ ସବୁ ଲୋକର ଭ୍ୟାକ୍ସିନ୍ ଏବେ ନା ପର୍ଯ୍ୟନ୍ତ ସରିନାହିଁ। ତାପରେ ଆମେ ଗୋଟେ ତାଙ୍କୁ ଇଏ ଦେଲୁ, ଆମେ ଗୋଟେ ରାୟ ମସରା ଦେଲୁ। ସେ କହିଲେ ଗୋଟେ କ୍ୟାମ୍ପ କରିଲେ ହେବ। ଆମେ କହିଲୁ ଠିକ୍ ଅଛି, welcome sir. ଆମ ଗୋଟେ ସଂଗଠନ ଅଛି sub division health care welfare society, ସେଠି ଇଏ କ୍ୟାମ୍ପ ଆମେ କରିଛୁ। ଆଉ ସବୁ ଲୋକକୁ କେମିତି ଟୀକା ପହଞ୍ଚିବ ଏହା ପାଇଁ ଆମେ ପୁରା ମାନେ ଜୋରସୋର ଆମେ ଇଏ ପ୍ରୟାସ କରିଛୁ ଆର୍ ଆମେ ଚଳାଉଛୁ। ଏହା ପାଇଁ ଆମର SDMO sir ବି ବହୁତ ଆମକୁ ବାରମ୍ବାର କହୁଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହୁଥିଲେ। ଆମେ ତାଙ୍କୁ ସବୁକୁ ଡାକିକରି ଦେଖେଇକରି ଗୋଟେ ପ୍ରୋଗ୍ରାମ୍ କରିଛୁ ଏ କ୍ୟାମ୍ପରେ, ଆର୍ ସବୁକୁ ଆମର ଭ୍ୟାକ୍ସିନ୍ ଚାଲିଛି। ଏ ଭ୍ୟାକ୍ସିନ୍ ଲାଷ୍ଟ ପର୍ଯ୍ୟନ୍ତ ଆମର ପୁରା ଚାଲିବ।
ବର୍ତ୍ତମାନ ସୁଦ୍ଧା କେତେ ଲୋକ ନେଲେଣି?
ଆମ ଏବେ ଗୋଟେ ପର୍ଯ୍ୟନ୍ତ 70 ଲୋକ ନେଇ ସାରିଛନ୍ତି। ଖାଇବା ପରେ ଫିର୍ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ।
ମୋ ନାଁ ହେଉଛି ମହମ୍ମଦ ବଦରୁଜମା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯୁବକ ନେତା।
ତ ଆଜି ଯେଉଁ ଟୀକାକରଣ ଚାଲିଛି, ହଠାତ୍ ଆପଣଙ୍କର ମେଡ଼ିକାଲରେ ନ ହେଇକି ଆପଣଙ୍କର ଏଠି କରିବାର ତାତ୍ପର୍ଯ୍ୟ କ'ଣ ଅଛି?
ଏଠିକାର ଆମର ମୁସଲିମ ବସ୍ତି ଅଲିନଗର ୱାର୍ଡ଼ ନମ୍ବର 5ରେ ଆମର ଆଜି ଟୀକାକରଣ ଚାଲୁଛି। ମୁଁ ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟରକୁ, ମୁଁ ଧନ୍ୟବାଦ ଦେବି ଆମର ଯୁବ ସମାଜରେ, ଆମର ମୁସଲିମ ସମାଜର ଅଲିନଗର ମୁସଲିମ ବସ୍ତିରେ ଜମିୟତ ଯେଉଁ ପଞ୍ଚ ଅଛି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତେଣୁକରି ତାଙ୍କ ସହଯୋଗରେ ଆଜି ଯୁବକ ପିଲାମାନେ ଆଜି ଆମର ସମସ୍ତଙ୍କୁ 45 ବର୍ଷ ଅଭବ ଲୋକମାନଙ୍କୁ ଆଜି ଟୀକାକରଣ ହେଲା। ମୁଁ ଧନ୍ୟବାଦ ଦେବି ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀକୁ, ସେ ତାଙ୍କୁ ଆଜି ଓଡ଼ିଶା ସରକାର ଦ୍ୱାରା ଆଜି ସବୁଆଡ଼େ ଟୀକାକରଣ ଫ୍ରି ମୂଲ୍ୟ ଦିଆଯାଉଛି। ତେଣୁକରି ଆଜି ଆମର ବସ୍ତିରେ ଯେତେ ଆମର ସମାଜ ଯେଉଁ ଆମ ସୋସାଇଟିରେ ଯେଉଁ ଲୋକମାନେ ଆଜି ସମସ୍ତଙ୍କୁ ଡାକିକି ଲୋକମାନେ ଆସିକି ଯେଉଁ ଟୀକା ନେଉଛନ୍ତି, ଏ କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମିଡ଼ିଆ ମାଧ୍ୟମ ଦ୍ୱାରା କି ଆଜି ଆମର ମୁସଲିମ ବସ୍ତି ଅଲିନଗର ଭିତରେ ଇଏ ଆମର ସାଥୀ ଯେତେ ଯୁବ ସାଥୀମାନେ ଅଛନ୍ତି, ନାଁଟା ତ ନେଇ ହେବନି ସାର୍, ଲୋକମାନେ ବହୁତ ସଂଖ୍ୟାରେ ଅଛନ୍ତି। ଇଏ ସମାଜ, ଇଏ ସୋସାଇଟି ଆଜି ଆମର ଲୋକମାନଙ୍କୁ ଆସିକି 45 ବର୍ଷ ଅଭାବ ଲୋକମାନେ ଆଜି ଟୀକାକରଣ କରୁଛନ୍ତି।
ଯେ ଆପଣମାନେ ଯେଉଁ ପିଲାମାନେ ସହଯୋଗ କରୁଛନ୍ତି, ସେଠି ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ତ?
ବହୁତ ଶାନ୍ତି ଶୃଙ୍ଖଳା ଅନୁସାରେ କରୁଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିକି, ମାସ୍କ ପିନ୍ଧିକି ଲୋକମାନେ କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ସେ ମଧ୍ୟ ସମସ୍ତେ ତାକୁ ପାଳନ କରୁଛନ୍ତି। ଆଉ ନିଜ ଲୋକମାନେ ସମାଜରେ, ଏ ସମାଜରେ ଅଲିନଗର ମୁସଲିମ ବସ୍ତି ସମାଜ ଯେଉଁ ଆମର ସାଥୀମାନେ, ଯେଉଁ ଯୁବ ସାଥୀମାନେ ଅଛନ୍ତି, ଇଏ ଗୋଟେ ମେସେଜ ଦେଉଛନ୍ତି, ଆମର ଅଲ୍ ଇଣ୍ଡିଆ ଓଭର ଓଡ଼ିଶାକୁ ମେସେଜ ଦେଉଛନ୍ତି କି ଟୀକାକରଣ ନିଅନ୍ତୁ, ଏ ଟୀକା ନେଲେ ସମସ୍ତେ ସ୍ୱାସ୍ଥ୍ୟ ରହିବେ, ଭଲ ରହିବେ ଆଉ କୋଭିଡ଼କୁ ଆମେ ହରାଇବା।
ତ ଆପଣଙ୍କର ଯେଉଁ ଟୀକାକରଣ ଚାଲିଛି, ଏଟା କେମିତି କ'ଣ ପାଇଁ ହେଲା ଆଜି?
ଇଏ ଟୀକାକରଣ ଆମର sub division health care and welfare society ଅଲିନଗରରେ ଯେଉଁ ଗୋଟେ କ୍ଲବ୍ ଅଛି, ଏଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଉପଜିଲ୍ଲାପାଳ ଆଉ SDMଙ୍କ ଉଦ୍ୟମ ଯୋଗୁରୁ ଏଟା ସକ୍ସେସ୍ ହେଇପାରିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 70 ଜଣଙ୍କୁ ଟୀକା ଦେଇସାରିଛୁ, ଆଉ 30 ଜଣଙ୍କର ବର୍ତ୍ତମାନ ଦିଆହେବ।
ତେଣୁ ଆପଣଙ୍କର ଏଠି ଶାନ୍ତି ଶୃଙ୍ଖଳା, ସାମାଜିକ ଦୂରତା?
ଆମର ଏଠି ଶାନ୍ତି ଶୃଙ୍ଖଳା ସହିତ ଆମେ ସବୁ ଟୀକାକରଣ କରୁଛୁ। ଆମର ଯେଉଁ ୱେଲଫେୟାର ସୋସାଇଟିର ଯେଉଁ ଭଲେଣ୍ଟିୟର ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ବହୁତ ଆମକୁ ହେଲ୍ପ କଲେ। ଆଉ।
मोहम्मद रैयान अंसारी है, मैं चंपू अली नगर का बासिंदा हूँ, वार्ड नंबर 5। और आज यहाँ पे हमारा टीकाकरण चल रहा है और जिसकी वजह से चंपुआ सब कलेक्टर सर और यहाँ सर हमारा चंपुआ सब डिविजनल हॉस्पिटल का SDMO sir के थ्रू से आज ये सक्सेस हुआ है। और हमारा यहाँ का बस्ती के काफ़ी नौजवान इसको सपोर्ट करके इस जगह को पहुँचाए हैं, सक्सेस किए हैं। आज हमारे कमेटी जो कि Champua sub divisional health care and welfare society का जो भी मेंबर हैं वो सबके थ्रू से आज ये सक्सेस हुआ है। अब तक 1 बजे हैं और अभी रिसेस टाइम हुआ है। अब तक 70 लोगों का टीकाकरण हो चुका है और बाकी बचे 30 लोगों का अभी खाने पीने के बाद उनका फिर टीकाकरण किया जाएगा।
कब तक चलेगा ये वैक्सीनेशन आपका?
ये आज अगर टोटल लोगों का हो गया तो अगर आज ही बंद कर दिया जाएगा, नहीं तो अगर लोग बढ़ गए तो कल और परसों 2-3 दिन तक भी चल सकता है।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।